ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସୁଛି ଲଘୁଚାପ, ଓଡ଼ିଶାରେ ହୋଇପାରେ ବର୍ଷା, ପ୍ରଭାବିତ ହୋଇପାରେ ତୃତୀୟ ପର୍ଯ୍ୟାୟ ଭୋଟ। ବଙ୍ଗୋପସାଗରରେ ଆସନ୍ତା 2 ଦିନରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପ୍ରାଥମିକ ପର୍ଯ୍ୟାୟରେ ଏହା ଉତ୍ତର ପୂର୍ବ ମୁହାଁ ହେବ। କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବା ପରେ ଆହୁରି ଘନୀଭୂତ ହୋଇ 24 ତାରିଖ ସୁଦ୍ଧା ଅବପାତ ଏବଂ ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। 25ରୁ 26 ତାରିଖ ମଧ୍ୟରେ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ସମ୍ଭାବ୍ୟ ସିଷ୍ଟମକୁ ଅଧିକ ଘନୀଭୂତ କରାଇବାକୁ ବର୍ତ୍ତମାନ ପାଗ ରହିଛି ଅନୁକୂଳ। ବଙ୍ଗୋପସାଗରରେ ଏବେ ତାପମାତ୍ରା 32 ଡିଗ୍ରୀ ବା ତାଠାରୁ ଅଧିକ ରହିଛି। ଏହା ସାଙ୍ଗକୁ ବାଦଲର ଘନତ୍ୱ ମଧ୍ୟ ବଢୁଛି। ତରଙ୍ଗାୟିତ ବାୟୁ ଚଳନ ଅବପାତକୁ ଅଧିକ ଘନୀଭୂତ କରିବାକୁ ସହାୟକ ହେବ ବୋଲି କହୁଛନ୍ତି ବିଶେଷଜ୍ଞ। ତେବେ ଏହା କେତେ ଘନୀଭୂତ ହେବ, କେଉଁ ଅଞ୍ଚଳକୁ ପ୍ରଭାବିତ କରିବ, ଲଘୁଚାପ ସୃଷ୍ଟି ହେବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। କିଛି ଅନ୍ତର୍ଜାତୀୟ ପାଣିପାଗ ମଡେଲ ଆକଳନ କରୁଛନ୍ତି ଯେ ଲଘୁଚାପ ବାତ୍ୟାର ରୂପ ନେଇପାରେ। ଆଉ କିଛି ମଡେଲ ଭୀଷଣ ବାତ୍ୟାକୁ ନେଇ ଆକଳନ କରୁଛନ୍ତି। ଏପରିକି ଆସନ୍ତା 24ରୁ 26 ତାରିଖ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଥିବା କହୁଛନ୍ତି।
24ରୁ ଆପଣଙ୍କର ଯେଉଁ 30 ତାରିଖ, ଏଇ ଯେଉଁ ଦୁଇଟି ଥର ବିସ୍ତାରିତ ପରିସର ଆକଳନ ଜାରି କରାଯାଇଥିଲା, ସେଥିରେ ଆମେ ସୂଚନା ଜାରି କରିଥିଲୁ କି ଆମର ଯେଉଁଟାକି ରହୁଛି ଆଣ୍ଡାମାନ ସାଗର, ଯେଉଁ ଦକ୍ଷିଣ ଆଣ୍ଡାମାନ ସାଗର ଏଇ ଯେଉଁ ଅଞ୍ଚଳ ରହୁଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ସେ ସବୁ ସେ ଅଞ୍ଚଳରେ ଗୋଟିଏ ଅବପାତ ବା ଡିପ୍ରେସନ ରହିବାର ସମ୍ଭାବନା ରହୁଛି, ଯେଉଁଟା ଯେହେତୁ ବର୍ତ୍ତମାନ ମଧ୍ୟମ ଅବଧି ଆକଳନର ପରିସରଭୁକ୍ତ ହୋଇଛି। ଆମର ସୂଚନା ରହୁଛି 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା।
ଆଗାମୀ 20 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ନିକଟରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇପାରେ ଏବଂ ଏହାର ପରବର୍ତ୍ତୀ 24 କିମ୍ବା 36 ଘଣ୍ଟା ମଧ୍ୟରେ ଏହି ଘୂର୍ଣ୍ଣିବଳୟଟି ଗୋଟେ ଲଘୁଚାପରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହିଛି ଏବଂ ଯାହା ବର୍ତ୍ତମାନର ପ୍ରାକ୍ ଆକଳନ ରହିଛି, ଏହା 23 କିମ୍ବା 24 ବେଳକୁ ଗୋଟେ ଅବପାତରେ ମଧ୍ୟ ପରିଣତ ହୋଇପାରେ।
ତେବେ ଆସନ୍ତା 24 ତାରିଖରେ ଯେଉଁଭଳି ଭାବରେ ଅବପାତର ରୂପ ନେବ ବୋଲି ବିଭିନ୍ନ ମଡେଲ ଆକଳନ କରୁଛି ଏବଂ ବାତ୍ୟାକୁ ନେଇ ବିଭିନ୍ନ ଅନ୍ତର୍ଜାତୀୟ ପାଣିପାଗ ମଡେଲ ମଧ୍ୟ ବିଭିନ୍ନ ପ୍ରକାର ଆକଳନ କରୁଛନ୍ତି। ଭୀଷଣ ବାତ୍ୟାକୁ ନେଇ କିଛି ମଡେଲ ଆକଳନ କରୁଛନ୍ତି ଯେ 24ରୁ 26 ତାରିଖ ମଧ୍ୟରେ ଲଘୁଚାପ ସ୍ଥଳଭାଗ ଛୁଇଁପାରେ। ତେଣୁ ବର୍ତ୍ତମାନ ସମୟରେ ଆସନ୍ତା 22ରେ ଯେହେତୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରାଯାଉଛି, ଏହା ର ଗତି କେଉଁଆଡ଼େ ରହିବ, ଘନୀଭୂତ ହେବ କି ନାହିଁ, ତାହା ଲଘୁଚାପ ସୃଷ୍ଟି ହେବା ପରେ ଯାଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବା ସ୍ପଷ୍ଟତା ସାମ୍ନାକୁ ଆସିବ। ତେଣୁ ଓଡ଼ିଶାରେ ବର୍ଷା ହୋଇପାରେ ଏଭଳି କିଛି ଆକଳନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ। ପ୍ରଭାବିତ ହୋଇପାରେ ତୃତୀୟ ପର୍ଯ୍ୟାୟ ଭୋଟ, କାହିଁକିନା ଆଗକୁ ନିର୍ବାଚନ ରହୁଛି ଏବଂ ଯେଉଁଭଳି ଭାବରେ କୁହାଯାଉଛି ଯେ 22 ତାରିଖରେ ଲଘୁଚାପ ସୃଷ୍ଟି ହେବ, ତେଣୁ ତାର ପ୍ରଭାବ ସାରା ରାଜ୍ୟରେ କିଭଳି ଭାବରେ ପଡ଼ିବ ତା ଉପରେ ସମସ୍ତଙ୍କର ନଜର ଅଛି। କାମରାଜ ଦ୍ୱିବେଦୀ ମୋ ସହଯୋଗୀ ଫୋନ୍ ଲାଇନରେ ରହୁଛନ୍ତି। କାମରାଜ, ଲଘୁଚାପକୁ ନେଇ କ'ଣ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି?
ଦେଖନ୍ତୁ, ଯାହା କାଲି ପାଣିପାଗ ବିଭାଗ କହିଥିଲା ଯେ 22 ତାରିଖରେ ଏକ ଲଘୁଚାପ କ୍ଷେତ୍ର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ଯଦି କହିବା, ଅର୍ଥାତ୍ 24 ତାରିଖ ବେଳକୁ ଏହା ଅବପାତ ବା ଡିପ୍ରେସନର ରୂପ ନେଇସାରିଥିବ ଏବଂ ପ୍ରାରମ୍ଭିକ ସ୍ତରରେ ବା ପ୍ରାଥମିକ ସ୍ତରରେ ଯାହା କୁହାଯାଉଛି, ଏହା ଉତ୍ତର ପୂର୍ବ ଦିଗରେ ଗତି କରିବ, ଅର୍ଥାତ୍ ଯଦି ଆମେ କହିପାରିବା ମିଆଁମାର ଆଡକୁ ଗତି କରିବ। କିନ୍ତୁ ପରବର୍ତ୍ତୀ ସମୟରେ ଏହା କେଉଁ ଦିଗକୁ ଗତି କରିବ, ଦିଗ ବଦଳାଇବ କି ନାହିଁ, ସେଇ ଉତ୍ତର ପୂର୍ବ ଦିଗରେ ଗତି କରିବ ନା ଉତ୍ତର ପଶ୍ଚିମ ଦିଗକୁ ମଧ୍ୟ ଗତି କରିପାରେ, ସେ ନେଇ କୌଣସି ଆଇଏମଡି ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଯଦି ଆପଣ ପାଣିପାଗ ବିଶେଷଜ୍ଞ ବା ପ୍ରାଇଭେଟ ବିଭିନ୍ନ ସଂସ୍ଥା, ଘରୋଇ ସଂସ୍ଥା କଥା ଯଦି କହିବେ, ସେମାନଙ୍କ ଦ୍ୱାରା ବିଭିନ୍ନ ମଡେଲ କଥା ଯଦି କହିବେ, ସେମାନଙ୍କ କଥା ଯେ ଏହା ଉତ୍ତର ପଶ୍ଚିମ ଦିଗରେ ପରବର୍ତ୍ତୀ ମୁହୂର୍ତ୍ତରେ ଗତି କରିବ ଏବଂ ବିଶେଷ କରି ଆମେ ଯଦି କହିବା ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ, ଏହି ତିନିଟି ରାଜ୍ୟ ପ୍ରତି ଅଧିକ ବିପଦ ରହିଛି। ଏବଂ ଯଦି କହିବା ବିଭିନ୍ନ ମଡେଲ, ଆପଣ ECMWF କଥା କୁହନ୍ତୁ, ଜିଏଫଏସ୍ କଥା କୁହନ୍ତୁ ବା ECMWF AI model କଥା କୁହନ୍ତୁ, ପ୍ରାୟ ସମସ୍ତ ମଡେଲ ଦେଖୁଛନ୍ତି ଯେ ନର୍ଥ ଆନ୍ଧ୍ରପ୍ରଦେଶ ଏବଂ ସାଉଥ ଓଡ଼ିଶା ଆଡକୁ ଗତି କରିବାର ସମ୍ଭାବନା ଅଧିକ ରହିଛି।
ବିଲକୁଲ, ବିଭିନ୍ନ ମଡେଲ ବିଭିନ୍ନ ପ୍ରକାର ଆକଳନ କରୁଛନ୍ତି ଆଗକୁ ଲଘୁଚାପ ଆସିପାରେ ଏବଂ ଏକୁ ନେଇ ଓଡ଼ିଶାରେ ମଧ୍ୟ ବର୍ଷା ସମ୍ଭାବନା ରହୁଛି। ବଙ୍ଗୋପସାଗରରେ ଆସନ୍ତା 2 ଦିନରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଯାହା ତଥ୍ୟ ରହୁଛି ଯେ 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ପ୍ରାଥମିକ ପର୍ଯ୍ୟାୟରେ କାମରାଜ କୁହାଯାଉଛି ଯେ ଏହା ଉତ୍ତର ପୂର୍ବ ମୁହାଁ ହେବ, ଅର୍ଥାତ୍ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଇଏ ପହଞ୍ଚିବ, ପରେ ଅଧିକ ଘନୀଭୂତ ହୋଇ 24 ତାରିଖ ସୁଦ୍ଧା ଅବପାତ ଏବଂ ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେବ। କିନ୍ତୁ ପାଗ ଯେଉଁ ରହିଛି, ଯାହାକି ବର୍ତ୍ତମାନ ସମୟରେ ଅନୁକୂଳ ରହିଥିବା ମଧ୍ୟ ବିଭିନ୍ନ ସଂସ୍ଥା ବା ବିଭିନ୍ନ ମଡେଲ ମଧ୍ୟ ଆକଳନ କରୁଛନ୍ତି।
ହଁ, ଦେଖନ୍ତୁ, ବିଭିନ୍ନ ମଡେଲ ଆକଳନ କରୁଛନ୍ତି ଯେ ଏହା ହୁଏତ ଦକ୍ଷିଣ ଓଡ଼ିଶାରେ ବା ଉତ୍ତର ଆନ୍ଧ୍ରପ୍ରଦେଶରେ ମାଡ଼ ହୋଇପାରେ। ତେବେ ତେଣୁ ସବୁଠୁ ବଡ଼ କଥା ହେଉଛି ଏହା କେଉଁ ଜାଗାରେ ମାଡ଼ ହେବ, ଅର୍ଥାତ୍ କେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ ବାତ୍ୟା ସମୟରେ ଏହାର ତୀବ୍ରତା କେତେ ଥିବ, ଏ ଦୁଇଟି ବର୍ତ୍ତମାନ ଯାଏଁ ସ୍ପଷ୍ଟ ହୋଇନାହିଁ। ଯଦିଓ ଲାଗୁଛି ଯେ ଏହା ମିଆଁମାରକୁ ଯିବାର ସମ୍ଭାବନା କମ ରହିଛି ଏବଂ ଭାରତ ଆଡ଼କୁ ଆସିବାର ସମ୍ଭାବନା ଅଧିକ ରହିଛି। ତେଣୁ ଏଥିପ୍ରତି ଆମକୁ ନଜର ରଖିବାକୁ ପଡ଼ିବ, କାରଣ ଆମ ପୂର୍ବରୁ ମଧ୍ୟ ଆମେ ଦେଖିଛନ୍ତି ଯେ ପ୍ରି ମନସୁନ ସାଇକ୍ଲୋନ ଯେତେବେଳେ, ଅର୍ଥାତ୍ ଫନି କଥା କୁହନ୍ତୁ, ଅମ୍ଫନ କଥା କୁହନ୍ତୁ, ଏସବୁ ବାତ୍ୟା ଯେତେବେଳେ ହୁଏ ତାହା ଏକ ବଡ଼ ରୂପ ଧାରଣ କରେ। ଆମ ଗତ ବର୍ଷ ଦେଖିଥିଲେ ଯୋଉ ମୁଚା ସାଇକ୍ଲୋନ ହେଇଥିଲା, ତାହା ମଧ୍ୟ ଗୋଟେ ବଡ଼ ରୂପ ଧାରଣ କରିଥିଲା ଏବଂ ଆପଣ ଯଦି କହିବେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ହେଇଥିଲା। ଆପଣ ଫନି କଥା କହିବେ, ଫନି ମଧ୍ୟ ଗୋଟେ ବହୁତ ବଡ଼ ସାଇକ୍ଲୋନ ହେଇଥିଲା। ତେଣୁ ସେଇ ସବୁ।
ବିଲକୁଲ, ମୋଟାମୋଟି ଭାବରେ ଆମେ କହିପାରିବା ଯେ ଏହା କେତେ ଘନୀଭୂତ ହେବ, କେଉଁ ଅଞ୍ଚଳକୁ ଏହା ପ୍ରଭାବିତ କରିବ। ତେଣୁ ଲଘୁଚାପ ସୃଷ୍ଟି ହେବା ପରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି ମଧ୍ୟ ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି। ଧନ୍ୟବାଦ କାମରାଜ ସମସ୍ତ ସୂଚନା ପାଇଁ। ଆଉ ଏକ ବଡ଼ ଖବର।